ମୋ ଅପା ସେ ବୋଇତାଳୁ ତରକାରୀ କରିଛି, ମୋତେ ଭଲ ଲାଗୁନି ଖାଇବାକୁ, ତମ ଘରକୁ ଯିବି ଖାଇବାକୁ।
ଦେଖ, ମିଛ କୁହନି।
ଆରେ ମିଛ ନାହିଁ ଲୋ ମା। ତୁ ତୋର ତ ବୋଧେ ଇଚ୍ଛା, ତୁ ତ ମାନେ ଖୋଲା କଥା କହୁ, ତୋର ଇଚ୍ଛା ନାହିଁ ତମ ଘରକୁ ଡାକିବାକୁ। ତମ ଘରକୁ ଡାକିଲେ ନହେଲେ ନାହିଁ, ଆଉ ମୁଁ ଏଠି ନହେଲେ ଆମ୍ବ ଗଛ ମୂଳେ ବସିଛି, ଆଉ ଘୋଟଣା ଧରି ନହେଲେ ଟିକେ ଆସେ ଆଉ ଖାଇବି। ଆଉ ମୁଁ ଶୁଣୁ, ଭଲ ତରକାରୀ ଟିକେ ଧରି ଆସୁଥିବୁ ହେଲା।
ମତେ ସାନ ଭଉଣୀ ଭଳିଆ ଭାବୁଥିବ ହେଲେ ସତ କଥା କୁହ। ମୁଁ କିନ୍ତୁ ଜାଣିଛି ତମେ ଆମ ଗାଁରେ ନାହଁ।
ସୋ ହ୍ୟାଲୋ, ହାଇ, ନମସ୍ତେ, ମୁଁ ଚନ୍ଦନ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମହାଦେବ କାଲାରଲା ଚନ୍ଦନ। ସୋ ଗାଇଜ୍, ଆଜି ଗୋଟେ ମୋର ମାନେ ଛୋଟ କୁନି ଭଉଣୀ ଉପରେ ତାକୁ ମାନେ ପ୍ରାଙ୍କ କଲ୍ କରିବାର ଅଛି। ମିନିମମ୍ ସେ ଗୋଟେ ମାସ ହେଲା ମୋ ସହିତ କଥା ହେଉନି। ତ ଦେଖିବା ତାର କ'ଣ କ'ଣ ରିଆକ୍ସନ୍ ଆସୁଛି। ମୁଁ ତ ଜାଣିଛି ମାନେ ସିଏ ବି ଯଦି ରଙ୍ଗ ନମ୍ବର, ମାନେ ମୋର ସାଙ୍ଗର ମୋବାଇଲରେ ତାର କଲ୍ କରିନା, ତ ଅନ୍ୟ ନମ୍ବରରେ କଲ୍ କଲେ ସେ ଉଠୁଛି ନାହିଁ, ସେଇଟା ବି ମୋତେ ମାନେ ଡାଉଟ୍ ଅଛି। ସେ ତ କାହାର କଲ୍ ଉଠାଏନି। ତ ଦେଖିବା, ଭିଡ଼ିଓ କିଏ ବି ସ୍କିପ୍ କରନ୍ତୁନି, ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଭିଡ଼ିଓ କେମିତି କ'ଣ ଲାଗୁଛି ମୋତେ ପୁରା କମେଣ୍ଟରେ ଜଣାନ୍ତୁ। ତାହେଲେ let's go. Okay, ତ ଗାଇଜ୍, ଦେଖାଯାଉ। ବର୍ତ୍ତମାନ ଦୀପା ମୋ ସହିତ ପୁରା ଗୋଟେ ମାସ ହେଲା କଥା ହେଇନି। ତ ଦେଖିବା, ଏବେ ମୋତେ କଲ୍ କଲେ ସେ ଚିହ୍ନି ପାରୁଛି ନାହିଁ ମୁଁ ଦେଖିବି। ଆଉ ତାକୁ ଆଜି ଗୋଟେ ଏମିତି ପ୍ରାଙ୍କ କଲ୍ କରିବାର ଅଛି, ମାନେ ସେ ଯେମିତି ପୁରା ସକିଂ ହେଇଯିବ। ତ ଦେଖିବା ଫୋନ୍ଟା ସେ ଉଠଉ।
ବିନା ସାଥୀ ମୋର ଚିଛି ମୋ ଦେଖ, ତୋ ବିରହର ଚଳନକୁ ସହୁଛି ମୋ ଦେଖ, ଭାଙ୍ଗି ମୋ ହୃଦୟ କରିଦେଲୁ।
କ'ଣ ଧୋକା।
ହ୍ୟାଲୋ।
ହୁଁ, ହ୍ୟାଲୋ।
କିଏ?
କିଏ ମା, ଦୀପା ଇଲୋ?
ହଁ।
କ'ଣ କରୁଛୁ?
ବସିଛି।
ବସିଛୁ? କେଉଁଠି ଅଛୁ ଲୋ ମା ତୁ ଏବେ?
କିଏ କିଏ କହୁଛ ଇଏ?
ଆରେ କିଏ, ତୁ ଜାଣିପାରିବୁ ମୋତେ?
ଓହୋ, ଚନ୍ଦନ ଭାଇ କି?
ଚନ୍ଦନ ଭାଇ? ଚନ୍ଦନ ଭାଇ କିଏ? ଆରେ ନାଇଁ, ମୁଁ ଦାଦା କହୁଥିଲି। ମମି ଅଛନ୍ତି ଘରେ?
ଏ ମତେ ଡରନି ନା, କହିଲ ନା ଚନ୍ଦନ ଭାଇ କି?
ଆରେ ଚନ୍ଦନ ଭାଇ କିଏ ମୁଁ ଶୁଣୁନୁ।
ହୁଁ।
ଆରେ ଦାଦା କହୁଥିଲି, ମୁଁ ମୁନାର ଭାଇ କହୁଥିଲି ହେଲା କି। ମମି ଅଛନ୍ତି ଘରେ? ଅଛନ୍ତି ମମି?
ଏମିତି ଥରେ ମତେ ଡରେଇଥିଲ।
ହ୍ୟାଲୋ।
ହ୍ୟାଲୋ।
ଆଉ କ'ଣ ଜାଣିପାରୁନ ନାଇଁ ବା?
ମୁଁ କହିଲି ତମକୁ, ତମ ଚନ୍ଦନ ଭାଇ କହୁଛ ବୋଲି।
ହଁ, ଚନ୍ଦନ ଭାଇ କହୁଥିଲି ଯେ, କ'ଣ କରୁଛୁ ବା?
ବସିଛି ଆଉ କଣ କରୁଛ?
କ'ଣ ବସିଛି କ'ଣ? ଗୋଟେ ମାସ ହେଲା କଲ୍ ଫଲ୍ କରୁନୁ, କିଛି ନାହିଁ, କ'ଣ ରାଗିଛୁ ନା କ'ଣ?
ରାଗି ପୁଣି ମୁଁ?
ଆଉ କ'ଣ ହେଲା, କ'ଣ କିଛି କଥା ହଉନୁ କିଛି?
କିଛି ନାହିଁ।
ଆଁ, ନା ବଡ଼ ଲୋକ ହେଇଗଲୁ, ଏ ସରି, ବଡ଼ ପିଲା, ବଡ଼ ପିଲା ହେଇଗଲୁ କି? ଆଉ କ'ଣ କରୁଛୁ କହ?
ବସିଛି ଆଉ।
କୋଉଠି ବସିଛୁ ବା?
ହୁଁ, ଘରେ ବସିଛି।
ଖାଇଛୁ କି ନାଇଁ?
ହୁଁ, ଖାଇଛି।
ହଁ, ମୁଁ ତୁ କାହିଁ ତ ପଚାରିଲୁନୁ, ମୁଁ ଏତେ ମାନେ ଗୋଟେ ମାସ ପରେ ତୋତେ କ'ଣ ପାଇଁ କଲ୍ କଲି?
କାହିଁକି?
କାହିଁକି କ'ଣ ଗୋଟେ ଥିବ ନା। ମୁଁ ତୋତେ ମାନେ ଏବେ ମୋ ଆଡ଼ୁ କେବେ କଲ୍ କରିବାର ନାହିଁ, ତ ଏବେ କ'ଣ ପାଇଁ କଲି କହ? କ'ଣ ଗୋଟେ ଥିବ ନା ରିଜନ୍।
କଣ ଥିବ ଆଉ।
ଆରେ ମୁଁ ଏବେ ଗାଁକୁ ଆସିଛି, ଜାଣିଛୁ ତ?
ହୁଁ।
ହଁ, ଗାଁକୁ ଆସିଛି, ପୁଣି ଆମ ଗାଁକୁ ନାହିଁ,
ହଁ।
ତମ ଗାଁକୁ ଯାଇଛି।
ହୁଁ।
ହୁଁ, କା ତ ଖାଲି ହୁଁ ହୁଁ କରୁଛୁ, କ'ଣ କିଛି କହୁନୁ? କ'ଣ ଗୁଡ଼ାକୁ ଖାଇ ଖଇନି ଯାକିଛୁ?
ମାନେ ବିଶ୍ୱାସ ହଉନି ତ।
କ'ଣ ବିଶ୍ୱାସ ହଉନି? ସେଇଟା ତ ବିଶ୍ୱାସ ହଉନି। ମୁଁ ଏବେ ନାଇଁ ତମର ଏଠି ଆସିଥିଲି ତ ଶାଳିଆ ଡ୍ୟାମ୍ ବୁଲିବାକୁ, ସେଥିପାଇଁ ତୋତେ କଲ୍ କରିଦେଲି ଆଉ।
ଏବେ ବି ବିଶ୍ୱାସ ହଉନି? ମାନେ ବର୍ଷା ହଉଛି କି?
ନା, ଟିକେ ଟିକେ ଆଉ।
ନା ତ।
ୟାର, ଇଏ ତ ମୋଠୁ ନା, ବର୍ଷା ହଉନି ଏପଟେ, ଟିକେ ଟିକେ ମାନେ ବର୍ଷା ପାଗ ଉଠେଇଛି।
ମିଛ।
ମିଛ ନାଇଁ ଲୋ।
ମାନେ ଆମର ଇଆଡେ ବର୍ଷା ହଉନି।
ନାଇଁ ଲୋ, ମିଛ କାହିଁ କହିବୁନୁ? ତୁ ଜାଣିଛୁ ମୁଁ କେବେ ମିଛ କୁହେନି। ଆଉ କ'ଣ ମୁଁ କ'ଣ ଖାଲି ବର୍ଷା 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 ସଂଖ୍ୟା ଖାଲି ବାହାରେ ରହୁଛି ନା କ'ଣ? ଆଉ କେବେ ଗାଁକୁ ଯିବିନି?
ମାନେ ଆସିଥିବ, ଗାଁକୁ ଆସିଥିବ ଯେ।
ହଁ, ତମ ଗାଁ ଆମ ଗାଁ କେତେ କିଲୋମିଟର ଯେ ତମ ଗାଁରେ ସେଠି ବର୍ଷା ହବ, ଆମର ଏଠି ବର୍ଷା ହବନି କହିଲୁ?
କିନ୍ତୁ ଆସିଥିବ, ଗାଁକୁ ଆସିଥିବ ଯେ, କିନ୍ତୁ ଆମ ଗାଁକୁ ଆସିନଥିବ।
ଆରେ ତମ ଗାଁକୁ ଯାଇଛି। ମୋ ଅପା କ'ଣ କହିଲା?
ତମେ କିଛି କହିଲ, ମାନେ ଇଆଡେ ଆମର ବର୍ଷା ହଉନି।
ଆରେ ନାଇଁ, ମୋ ଅପା କହିଲା କ'ଣ ଏଠି ପବନ ଜୋରସେ ହେଉଛି ଆଉ ଆମ୍ବ ଫାମ୍ବ ପଡ଼ିଛି। ତୁ ଜାଣିଛୁ ତମ ଗାଁ ମାଳ ଗାଁଟା, ଆଉ ଆମ୍ବ ଟିକେ ଅଧିକ ଅଛି, ତ ସେଥିପାଇଁ ମୁଁ ଯାଇଛି ଆମ୍ବ ଗୋଟେଇବାକୁ। ଆଉ ଯାଇଥିଲି ତ ମୁଁ କହିଲି ଟିକେ ଆସିବା ଶାଳିଆ ଡ୍ୟାମ୍ ବୁଲିକି ପଳେଇବି। ଆଉ ଡ୍ୟାମ୍ରୁ ତମ ଘର କେତେ ବାଟ ହେବ କହିଲୁ?
ହୁଁ, ଦୂର ହବ ଯେ, କିନ୍ତୁ ତମେ, ମୁଁ ତ କହିଦେଲି ଆଉ, କିନ୍ତୁ ତମେ ଆମ ଗାଁରେ ନାହଁ।
ଆଉ କ'ଣ କଲେ ବିଶ୍ୱାସ କରୁ? ତମ ଗାଁ ଶାଳିଆ ଡ୍ୟାମରେ କେତେ ପାଣି ଅଛି କହିଲ ନହେଲେ।
ନା ନା ନା।
ଆଉ କ'ଣ?
କିନ୍ତୁ ତମେ କହିଲ ବର୍ଷା ହଉଛି ବୋଲି, କିନ୍ତୁ ବର୍ଷା ଟୋଟାଲି ହଉନି।
ମୁଁ କେତେବେଳେ କହିଲି ବର୍ଷା ହଉଛି? ମୁଁ କହିଲି ବର୍ଷା ପାଗ ଉଠେଇଛି। ମୁଁ ସେଥିପାଇଁ ଆମ୍ବ ଗୋଟେ ଆସିଛି ଏବେ। ମୁଁ ମୋ ଅପାର ସେଇଟା ଆମ୍ବ ଗୋଟଉଥିଲି। ବର୍ତ୍ତମାନ ମୁଁ କହିଲି ନାଇଁ, ଶାଳିଆ ଡ୍ୟାମ୍ ଟିକେ ବୁଲିକି ପଳେଇ ଆସିବା। ବର୍ଷା ହେଲା, ମୁଁ ବାହାରିଥିଲି, ଦେଖିନି ତ, ଆଉ ସେଥିପାଇଁ ବୁଲିକି ଟିକେ ପଳେଇବି। ତୁ ତ ବିଶ୍ୱାସ କରିବୁ ନା। ତମ ଘରେ କ'ଣ ହେଇଛି କହତି? ମୋ ଅପା ସେ ବୋଇତାଳୁ ତରକାରୀ କରିଛି, ମୋତେ ଭଲ ଲାଗୁନି ଖାଇବାକୁ, ତମ ଘରକୁ ଯିବି ଖାଇବ।
ଦେଖ, ମିଛ କୁହନି।
ଆରେ ମିଛ ନାଇଁ ଲୋ ମା। ତୁ ତୋର ତ ବୋଧେ ଇଚ୍ଛା, ତୁ ତ ମାନେ ଖୋଲା କଥା କହୁ, ତୋର ଇଚ୍ଛା ନାହିଁ ତମ ଘରକୁ ଡାକିବାକୁ। ତମ ଘରକୁ ଡାକିଲେ ନହେଲେ ନାହିଁ, ଆଉ ମୁଁ ଏଠି ନହେଲେ ଆମ୍ବ ଗଛ ମୂଳେ ବସିଛି, ଆଉ ଘୋଟଣା ଧରି ନହେଲେ ଟିକେ ଆସେ, ଆଉ ଖାଇବି। ଆଉ ମୁଁ ଶୁଣୁ, ଭଲ ତରକାରୀ ଟିକେ ଧରି ଆସୁଛୁ ହେଲା।
ସାନ ଭଉଣୀ ଭଳିଆ ଭାବୁଥିବ ହେଲେ ସତ କଥା କୁହ, ମୁଁ କିନ୍ତୁ ଜାଣିଛି ତମେ ଆମ ଗାଁରେ ନାହଁ।
ଆଉ କୋଉଠି ଅଛି?
କିନ୍ତୁ ଆସିଥିବ କି ତମେ ଗାଁକୁ ବି ଆସିନଥିବ।
ଆଉ କ'ଣ, ମୁଁ କ'ଣ ଗାଁକୁ କେବେ ଯିବିନି ଲୋ? ଏଇଟା ରହିବି।
ମାନେ ମତେ ଏମିତି ମଜାକରେ କହିଦଉଥିବ।
ଆଲୋ ନାଇଁ ଲୋ, ମଜାକ ନାହିଁ। ଆରେ ଶୁଣ, ସିରିୟସଲି କହୁଛି ନା, ଭିଡ଼ିଓ କଲ୍ରେ ଦେଖୁଲ।
ନା ନା ନା।
ନା ନା ନା, କହୁନୁ। ଶୁଣେ ଏ ଦୀପା।
ହୁଁ।
ତୁ ହଁ ଲୋ, ଶୁଣେ, ମୁଁ ତ ଭାଇ ନାଇଁ କିଲୋ, ସିଏ ଆଗେ ତ ଭାଇ।
ଭାଇ କଲ୍ କଲେଣି। ହଁ, ଆଉ କଣ ଯଦି ସିରିୟସରେ କଣ?
ନା ନା ନା, ଶୁଣେ, ସିରିୟସ୍ କ'ଣ କଣ? ଆଉ ମୁଁ କ'ଣ ସିରିୟସ୍ କହୁଛି, ତୁ ଆଉ ସେଇଟା ବୁଝିପାରୁନୁ? ନାଇଁ ତୋ ଭାଇ ଭାଇ, ଆମେ କ'ଣ ଧାନ ଖଇ? ଆଲେ ତୁ, ମୁଁ ଏଇଟା ଅଛି, ତୁ ଧରିକି ମୁଁ ଭାବୁଥିଲି ଟିକେ ଆସିତା ତୁ କ'ଣ ମିକ୍ସଚର୍ ଫିକ୍ସଚର୍ ଟିକେ, ଆଉ ସେ ଭାତ। ମୋ ଅପାକୁ କହିଲି ଭଲ ଲାଗୁନି, କହୁଛି ଖାଇଲେ ଖା ନହେଲେ ନାହିଁ, ଏମିତି କହୁଛି। ଏ ଶୁଣେ ଦୀପା। ସିରିୟସ୍ କଥା କହୁଛି ମୁଁ, ସତରେ ଏବେ ଶାଳିଆ ଡ୍ୟାମ୍ ଆଗେ ଆସିଛି ହେଲା। ନହେଲେ ତୋତେ ଫଟୋ ଉଠେଇ ପଠେଇଦେବି ହେଲା। ତୁ ତୋର ବିଶ୍ୱାସ ହଉନି କୋଉ କଥା ହେଲେ, ମୁଁ କ'ଣ ମିଛୁଆ ହେଲେ ଭାବିଲି ନା କ'ଣ ମୋତେ?
ଭାଇ।
କୁନ୍ଥେଇଲୁଣୁ କ'ଣ?
ଭାଇ ଥିଲେ କଥା ହଉଛି।
ହଁ କହ, କିଏ ସିଏ ଯେ ମୂର୍ଖ ବାଳିକା? ଆଲୋ, ରାକ୍ଷୀ ପୂର୍ଣ୍ଣିମା ଆଇଲାଣି ଲୋ ଏବେ। ସେଇଥିପାଇଁ ଆସିଛି ଗାଁକୁ।
ନା, ମିଛ ମିଛ ମିଛ।
ହଁ ଯେ ଶୁଣେ, ରାକ୍ଷୀ ପୂର୍ଣ୍ଣିମା ଆଉ ରାକ୍ଷୀ ବାନ୍ଧୁ ତ?
ହୁଁ।
ଆମର ପଇସା କିଛି ଦେଇନି।
ନା ନା, ଭଲ ପାଇବାରେ ପଇସା କଣ? ମାନେ ଗୋଟେ
ତୁ ଏଇନି କହିଦେଲା, ଆଉଥରେ ସିଏ ହଇଲୋ, କେତେ ଟଙ୍କିଆ ରାକ୍ଷୀ ବାନ୍ଧୁ? ମୁଁ ସେ ଦଉଡ଼ି ରାକ୍ଷୀ ପିନ୍ଧିନି, ମୋତେ ଚେନ୍ ରାକ୍ଷୀ ଦରକାର।
ରାକ୍ଷୀ ହଉ କିମ୍ବା ସେ ଦଉଡ଼ି ହଉ,
ନା, ମୁଁ ଦଉଡ଼ି ରାକ୍ଷୀ ପିନ୍ଧିନି, ମୁଁ ସେ ପବିତ୍ର ଫବିତ୍ର ମୁଁ ଜାଣିନି।
ତମେ ମୋ ସାଙ୍ଗରେ ମଜା କରୁଛ ନା ଭାଇ?
ମଜା କ'ଣ? ରାକ୍ଷୀ ବାନ୍ଧିବାଟା ସେଇଟା ମଜାକ? ଆରେ ଏଇଟା କ'ଣ? ମୁଁ ତ ତୁ ମୋ ସହିତ ରାକ୍ଷୀ ବାନ୍ଧୁ, ସେଇଟା ଗୋଟେ ମଜା କିଲୋ? ସବୁ କଥା ମଜା କରୁଛୁ।
ଗାଁରେ ଅଛ ନା ନାଇଁ?
ଆରେ ମୁଁ ଗାଁରେ ଅଛି, ଶାଳିଆ ଡ୍ୟାମରେ ଅଛି ଯେ। ହଉ ଛାଡ଼େ, ତୁ ତମ ଘରକୁ ତ ଡାକିଲୁନି, ଭଲ ଚର୍ଚ୍ଚା କଲୁ, ହଉ ଛାଡ଼େ। ସବା ଖାଇ ଶୁଣ, ତୁ ମୋତେ ରାକ୍ଷୀ। ଆଲୋ ନାଇଁ ଲୋ, ସେ ସିରିଏଲ୍ ସବୁଦିନ ଦେଖି ଦେଖି ମୋର ଏମିତି ଅଭ୍ୟାସ ହେଇଯାଇଛି।
ସିରିଏଲ କମ ଦେଖୁଛ?
ଆଉ କ'ଣ କରିବି, ତୁ ତ କଥା ହେଲୁନି ଆଉ ମାସେ ହେଲା। ଆଉ ମୁଁ ସିରିଏଲ୍ରେ ଗୋଟେ ଝିଅଟା ନା ଦୀପା, ତ ତାକୁ ଏମିତି ଦେଖିଦେଉଛି ତୋତେ ମନେ ପକେଇ ପକେଇ। ଆଉ ଦୀପା, ଧରି ଆସୁନା ନାଇଁ ଆଉ ଘଟଣା? ହଉ ଲୋ ଦୀପା, ଶୁଣେ ଶୁଣେ, ମୁଁ ରାକ୍ଷୀ ପୂର୍ଣ୍ଣିମା ତମ ଗାଁକୁ ଯିବି ହେଲା। ମୋର ବି ଗୋଟେ କୁମାରୀ ପାର ଆଉ ଗୋଟେ ମୋର ମାନେ ମକର ବାପାର ଗୋଟେ ଅଛନ୍ତି, ତାଙ୍କର ଗୋଟେ ଭଉଣୀଟେ, ସିଏ ବି ମୋତେ ରାକ୍ଷୀ ବାନ୍ଧିବ ତ। ତୁ ଆସିବୁ ତ? ଆଉ ମୁଁ ଆଗରୁ କହିଦେଉଛି ଲୋ ମା, ପଇସା ପତ୍ର କିଛି ଦେଇନି।
ହେ ପ୍ରଭୁ, ପଇସା ପତ୍ର କିଛି ଦରକାର ନାହିଁ।
ଆଉ ତୁ ମୋ ପାଇଁ ଚେନ୍ ରାକ୍ଷୀ ଗୋଟେ ଆଣିଥିବୁ ହେଲା।
ହଁ ହଁ ହଁ।
50 ଟଙ୍କାର ଉପର।
ହଁ ହଁ।
ହଁ, ଆଉ କ'ଣ କରୁଛୁ ଏବେ?
କହିଲି ବା ବସିଛି ଏଠି। କଣ କରୁଛ?
କ'ଣ କରୁଛି, ମୁଁ ବି ସେମିତି ଏକା ଠିଆ ହେଇଛି ଏଠି, ଫଟୋ ଫଟୋ ଉଠଉଥିଲୁ। ଆଉ ଆସିଛି ତ ତମ ଗାଁରେ, ପାଣି ନାପୁଥିଲି କେତେ କ'ଣ ଅଛି।
ହଁ, କାଇଁ ସେତେବେଳେ ଏତେ ସିରିୟସ୍।
ଆଉ ତୁ କହ, ତମ ଗାଁର ଯଦି ଦିଟା ସିଂହ ଦ୍ୱାର ଅଛି, ମାନେ ବାଘ ଦିଟା ଅଛନ୍ତି, ହଳଦିଆ କଲର ମାରା ହେଇଛି, ହଁ ନା ନାଇଁ କହ?
ମାନେ?
ଯୋଉ ବାଘ ଦିଟା ଯୋଉ ଅଛନ୍ତି ଦିଟା, ମାନେ ଆଗକୁ ମନ୍ଦିର ଭିତରକୁ ଗଲାବେଳୁ ସେ ଦିଟାରେ ହଳଦିଆ କଲର ମାରା ହେଇନି?
ଆଉ କଣ ସବୁ ମନ୍ଦିରରେ କଣ ନେଳି ନାଲି ଏସବୁ?
ନାଇଁ, ଆଉ କଣ, ଆମ ମଙ୍ଗଳା ମହାପୁରରେ ରଙ୍ଗ କଲର ମାରା ହେଇଛି। ତୁ ତ ଖାଲି କ'ଣ କହିବି ତତେ, ତୁ ତ ପୁରା ଭୁଲିଗଲୁଣୁ।
ବର୍ଷା ହଉଛି ନା ନାଇଁ?
ଆମର ଏଠି ନାଇଁ ଲୋ, ପବନ ହେଉଛି ଟିକେ ଟିକେ। ମୁଁ ଆମ୍ବ ଗୋଟେ ଆସିଥିଲି, ଆମର ଆମ୍ବୁଲ, ମୋ ମମି କହିଲା ଆମ୍ବୁଲ କରିବା, ଅପା ଯା ଟିକେ ଆମ୍ବ ଆଣୁ, ଆମ୍ବୁଲ କରିବା। ତ ସେଇଥିପାଇଁ ଆଉ ଇଆଡ଼େ ତ କିଣିଲେ ସେଇ।
ନାଇଁ ନାଇଁ ନା, ମିଛ କୁହନି ଭାଇ।
ଆଉ କ'ଣ କହି? ତୁ ତ ଯାହା ତୁ ତ ମୋତେ ପଚାରୁଛୁ, ମୁଁ ତ କହିଲେ କହୁଛୁ ମିଛ ହେଲା। ଆଉ କ'ଣ ତୋତେ କହି କହ?
ବର୍ଷା ହଉଛି ନା ନାଇଁ? ବର୍ଷା ହଉଛି ନା?
ବର୍ଷା ହଉନି, ଟିକେ ଟିକେ ହଉଛି।
ନାଇଁ। ବର୍ଷା ଟୋଟାଲି ହେଇନି।
ଆରେ ବର୍ଷା ତ ଟୋଟାଲି ହଉନି ଆଜ୍ଞା ସତରେ, ଆଉ ପବନ ହଉଛି ବର୍ତ୍ତମାନ, ପାଗ ଉଠେଇଛି।
ତାହେଲେ ତମ କଥା ଜଣା ପଡୁଛି।
ହଁ।
ତାହେଲେ ତମ କଥାରେ ଜଣା ପଡୁଛି।
ହଁ, ହ୍ୟାଲୋ, ତୁ ମାସେ ନାହିଁ, ବହୁତ ଦିନ ହେଇଗଲାଣି, ତୁ ମୋ ନମ୍ବରଟା କାହିଁ ବ୍ଲକ୍ କରିଦେଇଛୁ?
ତମ ନମ୍ବର ବ୍ଲକ୍ ହେଇଯାଇଛି?
ନାଇଁ ଲୋ ଝିଅ, ମୋର ହାତ ବାଜି ବ୍ଲକ୍ ହେଇଯାଇଛି। ଆଉ କ'ଣ ମନକୁ ମନ ବ୍ଲକ୍ ହେଇଯାଇଛି ନା କ'ଣ?
ନା, ମୋର ହେତୁ ଟିକେ ମନେ ପଡୁନି ତ।
ହେତୁ ହେତୁ ଔଷଧ ଖାଉନୁ। ଆରେ ଶୁଣ, ତୁ ନମ୍ବରଟା ବ୍ଲକ୍ କରିଦେଲୁ, ତୁ ତ 2-3 ମାସ ହେଲା ମୋ ସହିତ କଥା ହଉନୁ। କଥା ହେଲେ ସିନା ଜାଣିଥାନ୍ତୁ ମୁଁ ଏବେ କ'ଣ କରୁଛି କ'ଣ ନାହିଁ।
କଣ କରୁଛ?
ଆଉ କ'ଣ କରୁଛି? ମଶାଣିରେ ନିଆଁ ଜାଳୁଛି। ହ୍ୟାଲୋ, ନାଇଁ ସେମିତି କିଛି ନାହିଁ ଯେ ମୁଁ ୟୁଟ୍ୟୁବରେ ଏବେ ଭିଡ଼ିଓ କରିଛି। ତୁ ଦେଖୁଥିଲୁ ଆଗେ ମୁଁ ଇନଷ୍ଟାଗ୍ରାମରେ ଭିଡ଼ିଓ କରିବାର। ଏବେ ବି ଷ୍ଟୋରି ଫୋରି ଲାଇକ୍ କରୁଛୁ, ମୁଁ ଦେଖିଥାଉଛି। ଦେଖୁଛୁ ନା? କ'ଣ ଷ୍ଟୋରି ପକେଇଥାଉଛି କହିଲୁ?
ଷ୍ଟୋରି ନା।
ସଁ ସାଇଁ କ'ଣ, ଟିକେ ବଡ଼ ପାଟିରେ କହ।
ତମେ ମତେ ମୁଁ କହି ସବୁ ଯେ ତମେ ତ ସିରିୟସ୍ ଲୋକ, କୋଉଠି ଅଛ?
ମୁଁ ଏବେ ସିରିୟସଲି ତତେ କହୁଛି, ମୁଁ ଗାଁରେ ଏବେ ନାହିଁ ବର୍ତ୍ତମାନ, ମୁଁ ବାହାରେ ଆଗା ଅଛି, ହେଲା କି?
ତମେ ତ ମିଛ କଥା କଣ କହିଲ?
ଆଉ ମିଛ କଥା କ'ଣ ପାଇଁ କହିଲି ତତେ ମୁଁ ପରେ କହିବି। ପରେ ନାହିଁ, ତତେ ଏବେ କହିଦେଉଛି ମିଛ କଥା କ'ଣ କହିଲି। ତୁ ମୋର ଇନଷ୍ଟାଗ୍ରାମ ଯେଉଁ ଷ୍ଟୋରି ଦେଖୁଛୁ, ମୁଁ କେଉଁ ମାନେ ଷ୍ଟୋରି ରଖିଥାଉଛି।
ଇନଷ୍ଟାଗ୍ରାମ ତମର ମାନେ ମୁଁ ଇନଷ୍ଟାଗ୍ରାମ
ସେ କ'ଣ କହୁଛୁ ବେ ତୁ? କ'ଣ କହୁଛୁ? କଣ ତେଲୁଗୁ କହୁଛୁ ନା ହିନ୍ଦୀ ନା କାନାଡ଼ା ନା କ'ଣ? ଟିକେ କହୁନୁ ଭଲସେ। ଆସାମ କହୁଛୁ ମା ନା ଚାଇନା?
ଶୁଣ।
ହଁ।
ମାନେ ଇନଷ୍ଟାଗ୍ରାମ ତମର ମୁଁ ରଖିଛି କି ଅଛି, ମାନେ ମୁଁ ସେତିକି ଚେକ୍ କରିନି।
ତୁ ରଖୁ କ'ଣ, ମୋ ଇନଷ୍ଟାଗ୍ରାମ ଆଇଡ଼ି ମୋ ପାଖରେ ଅଛି। ଆଲୋ ଶୁଣୁ, ମୁଁ ୟୁଟ୍ୟୁବରେ ମୁଁ ଭିଡ଼ିଓ କରେ, ହେଲା କି? ଆଉ ଏବେ ବି ମୁଁ ଦେଖିବୁ, ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଛାଡ଼ିଦେଇ, ତୁ ତ ମୋ ସହିତ କଥା ହେଉନଥିଲୁ, ଆଉ ମୁଁ ତ ଛାଡ଼ି ଦେଉଛି ଚ୍ୟାନେଲ୍ଟା, ଦେଖିଦେବୁ ହେଲା। ୟୁଟ୍ୟୁବରେ ମୁଁ ଓନ୍ଲି ପ୍ରାଙ୍କ କଲ୍ ଏବେ ଭିଡ଼ିଓ ବନଉଛି, ହେଲା କି? ଆଉ ତୋତେ ମିଛି ମିଛିଆ ଗୋଟେ ଦିନ ସେଦିନ ପ୍ରାଙ୍କ ଫ୍ରାଙ୍କ କିଛି କରିନଥିଲି, ବାସ୍ ମାନେ ପ୍ରାଙ୍କ କରୁଥିଲି, କିନ୍ତୁ ସେଇଟା ମୋର ସୁଟିଂ ଫୁଟିଂ କିଛି ଚାଲିନଥିଲା। ଆଉ ବର୍ତ୍ତମାନ ତୋ ସହିତ ପ୍ରାଙ୍କ କଲ୍ କରିଥିଲି, ହେଲା କି? ହଁ, ସବୁବେଳେ ଗୋଟେ କୋଷ୍ଟିଆଟା ଏମିତି ଗାଳି କରୁଛୁ କି ଗୋଟେ?
ଏ ପ୍ରଭୁ, ଏତେ ଦିନ ମୋ ସାଙ୍ଗରେ କଥା ହେଲଣି, ମୋ ବ୍ୟବହାର ଜାଣିନ?
ହଁ, ବ୍ୟବହାର ତ ଜାଣିଛି, ତୋ ବ୍ୟବହାର ମୋଟା। ଆଉ ଯୋଉ ପ୍ରାଙ୍କ କଲ୍ଟା ତୋର ଛାଡ଼ିବି ନା ୟୁଟ୍ୟୁବରେ, କିଛି ପ୍ରୋବ୍ଲେମ୍ ନାହିଁ ନା ତୋର?
ନା ନା।
କିଛି ନାହିଁ ନା? ହଉ, ଆଉ